କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜଣେ ବରିଷ୍ଠ କିରାଣୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ରାଜସ୍ୱ ଉନ୍ନୟନ ସହାୟକ ପ୍ରକାଶ ଚନ୍ଦ୍ର ସାହୁ ଜଣେ ଠିକାଦାର ବିଳାସ ନାୟକଙ୍କଠାରୁ 4000 ଟଙ୍କା ଲାଞ୍ଚ ନେବାବେଳେ ରାୟଗଡ଼ା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କାଶୀପୁର ବ୍ଲକର ଡଙ୍ଗାସିଲଠାରେ ବିଧାୟକଙ୍କ ପାଣ୍ଠିରେ 4 ଲକ୍ଷ ଟଙ୍କା ବିନିମୟରେ ଏକ ରେଷ୍ଟ ସେଡ୍ ନିର୍ମାଣ ପାଇଁ ବିଧାୟକ ଅନୁଦାନ ଦେଇଥିଲେ। ଏହି ଅନୁଦାନର କାର୍ଯ୍ୟାଦେଶ ପାଇଁ ଠିକାଦାର ବିଳାସ ନାୟକଙ୍କଠାରୁ କାଶୀପୁର ବ୍ଲକର କିରାଣୀ ତଥା ରାଜସ୍ୱ ଉନ୍ନୟନ ସହାୟକ 4000 ଟଙ୍କା ଲାଞ୍ଚ ମାଗିଥିଲେ। ଠିକାଦାର ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଏବଂ ଯୋଜନା ମୁତାବକ ଭିଜିଲାନ୍ସ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସରକାରୀ କର୍ମଚାରୀଙ୍କଠାରୁ 4000 ଟଙ୍କା ଜବତ କରିବା ସହ ପ୍ରକାଶ ଚନ୍ଦ୍ର ସାହୁଙ୍କୁ ଗିରଫ କରିଥିବା ସୂଚନା ରହିଛି। ରାୟଗଡ଼ାରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
କାଶୀପୁର ବ୍ଲକର ଡେଭଲପମେଣ୍ଟ କ୍ଲର୍କ 4000 ଟଙ୍କା ଗୋଟେ ରେଷ୍ଟ ସେଟ୍ର ୱାର୍କ ଅର୍ଡ଼ର ଦେବା ପାଇଁ ନେଉଥିଲେ। ସେହି ସମୟରେ ଆମେ ତାକୁ ଧରିଛୁ। ତାଙ୍କ ପାଖରୁ 4000 ଟଙ୍କା ସିଜ୍ ହେଇଛି। ତା ସଙ୍ଗେ ସଙ୍ଗେ ଏ ଯେଉଁ ଫାଇଲ୍ ଥିଲା ରେଷ୍ଟ ସେଟ୍ର, ସେ ଫାଇଲ୍ଟା ମଧ୍ୟ ଆମେ ସିଜ୍ କରିଛୁ। ତାକୁ ୱାର୍କ ଅର୍ଡ଼ର 4000 ଟଙ୍କା ଦେଲେ ସେ ୱାର୍କ ଅର୍ଡ଼ରଟା ତା ନାଁରେ ଦେବ ବୋଲି ସେ ଟଙ୍କା ମାଗିଥିଲା ତାକୁ। ସେ ବିଷୟ ନେଇକି ଭିଜିଲାନ୍ସ ପାଖରେ କମ୍ପ୍ଲେନ୍ କରିଥିଲା। ସେ ବିଷୟରେ ଆମର ଗୋଟିଏ କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି। ସେ ରେଜିଷ୍ଟ୍ରେସନ୍ ହେଲା ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ତାକୁ ଗୋଟେ ଟ୍ରାପ୍ଟେ କରିଛୁ। ବର୍ତ୍ତମାନ ତ ଇଏ ଅଛି, ଗିରଫ ହେବେ। ବର୍ତ୍ତମାନ କାମ ସରିନି, ସରିଲା ପରେ ଆମର ଗିରଫ।
ମୁଁ ଗୋଟିଏ କାମ ପାଇଁ ଅନୁରୋଧ କରିଥିଲି ଯାତ୍ରୀ ପ୍ରତୀକାଳୟ ପାଇଁ। ML ମହୋଦୟ ସେଇଟା ଆମର ଅନୁରୋଧ ରକ୍ଷା କରି, ଗ୍ରାମବାସୀ ଆମେ ସବୁ ମିଶିକି କହିଥିଲୁ। କହିଲାରୁ ତାଙ୍କେ ଅନୁରୋଧ ରକ୍ଷା କରି ଆମେ ML ପାଣ୍ଠି, ତାଙ୍କ ML ପାଣ୍ଠିରୁ 4 ଲକ୍ଷ ଟଙ୍କାରେ ରେଷ୍ଟ ହାଉସ୍ ଗୋଟେ ଦେଲେ। ଦେଲାରୁ BDO ମହାଶୟଙ୍କୁ ମଧ୍ୟ ତାଙ୍କେ ସୁପାରିଶ କରିଥିଲେ ମୋ ନାଁରେ। ମୁଁ ଗଲି, ତାଙ୍କୁ କାର୍ଯ୍ୟାଦେଶ ମାଗିବାକୁ ଗଲାରୁ ମୋତେ ଲାଞ୍ଚ ମାଗିଲେ, 4000 ଟଙ୍କା ମାଗିଲେ। 4000 ଟଙ୍କା ମୁଁ ଦେଲି ତାଙ୍କୁ। ସେ ସମୟରେ ଭିଜିଲାନ୍ସ ବାଲା ଆସି ଧରିଲେ ତାଙ୍କୁ।